ତ ଏଟା ମା ମାନେ ଯାଉଛନ୍ କଲସ ବିହବାର୍ ଲାଗି, ପାଏନ୍ ନେଇ ଯାଉଛନ୍, ଆପଣମାନେ ଦେଖିପାରୁଥିବେ। ଆଚ୍ଛା, ତମର୍ ନାଁ କେନା?
ମୋର୍ ନାଁ ପ୍ରେମଶିଲା ପସାୟତ।
ଆଜି ତୁମର ଗାଁରେ ମନ୍ଦିର ପ୍ରତିଷ୍ଠା ହଉଛେ, କଲସ ଯାତ୍ରା ହଉଛେ ବୋଲେ ତୁମକୁ କେନ୍ତା ଲାଗୁଛେ?
ବହୁତ ବଢ଼ିଆ ଲାଗୁଛେ, ବହୁତ ଖୁସି ଲାଗୁଛେ।
ଏତ୍କି ଲୋକକେ ଦେଖିକରି ତୁମକୁ କେତେ ଉତ୍ସାହ ଲାଗୁଛେ ଟିକେ କହ ତ?
ବହୁତ ଆନନ୍ଦ ଲାଗୁଛେ। ବହୁତ ଦିନ ଏଇଟା ପ୍ରତିଷ୍ଠା ହଉଛେ, ରହିଯାଇଥିଲା, ଏଇ ବର୍ଷ ବହୁତ ବଢ଼ିଆ ଲାଗୁଛେ।
କ୍ୟା କ୍ୟା ମନ୍ଦିର ପ୍ରତିଷ୍ଠା ହଉଛି?
ଏଇଟା ବୀର ହନୁମାନ ମନ୍ଦିର ପ୍ରତିଷ୍ଠା ହଉଛେ ଆର୍ ମା ବୁଢ଼ା ରଜା ମନ୍ଦିର।
ତମର୍ ନାଁ କେନା?
ମୋର୍ ନାଁ ମଥୁରା ସାହୁ।
ଆଜି ତୁମର ଗାଁରେ ମନ୍ଦିର ପ୍ରତିଷ୍ଠା ହଉଛେ, ତୁମକୁ କେନ୍ତା ଲାଗୁଛେ?
ଆମକୁ ବହୁତ ବହୁତ କେତେ ବଛରୁ ହତା ହେଇଯାଇଥିଲା ବୋଲେ ଧନ୍ୟବାଦ ଭେଟ ଗାଁକେ, ଗାଁ ଦେବୀ ଦେବତାକେ ଧନ୍ୟବାଦ। ଆରୁ ଆମେ ଏତ୍କି ଦୂର ହେଇପାରବା ବୋଲି ଆମର ଆଶା ନି ଥାଇ। ଆଜ୍ଞା ମାନଙ୍କର ଲାଗି ଏତ୍କି ଦୂର ଆମର୍ ଗାଁ ଉପରକେ ଯାଇକରି ମା ଭଉଣୀ ମାନେ ଦେଖିପାରିବେ, ଜିନିଷ୍ ଜନେଇ ପାରମା ବୋଲି ଆମର ଆଶା ଅଛି।
ତ ଆଜି କ୍ୟା କ୍ୟା ମନ୍ଦିର ପ୍ରତିଷ୍ଠା ହବା ତୁମର ଗାଁରେ?
ଆମର୍ ଗାଁରେ ବୁଢ଼ା ରଜା, ଇଟା ହନୁମାନ ମନ୍ଦିର।
ତୁମର ନାଁ କେନା?
ଗୀତାଞ୍ଜଳି ସାହୁ।
ହଁ, ଆଜି ତୁମର ଗାଁରେ ଯେନ୍ କଲସ ଯାତ୍ରା ହଉଛେ, ତୁମକୁ କେନ୍ତା ଲାଗୁଛେ?
ବହୁତ ଭଲ ଲାଗୁଛେ, ବହୁତ ଦିନ ହଉଛେ, ବହୁତ ବର୍ଷ ହଉଛେ।
ତ କ୍ୟା କ୍ୟା ମନ୍ଦିର ପ୍ରତିଷ୍ଠା ହେବା?
ହନୁମାନ ମନ୍ଦିର ଆଉ ବୁଢ଼ା ରଜା ଗୁଡ଼ି।
ତ ଆଜିକା କାଣା କାଣା ପ୍ରୋଗ୍ରାମ ଅଛି ତୁମର ଗାଁରେ ଜାଣିଛ?
ଦଣ୍ଡ ହେବା।
ହୁଁ।